ଏଟା ତ ସମସ୍ତେ ଜାଣିଥିବେ ରାଜମହଲ ପାଖରେ ରାଜମହଲ ସ୍କୋୟାର। ତ ଏଇଠି ଆପଣମାନେ ମୋବାଇଲ, ମ୍ୟାକ୍ସିମମ୍ ଇଲେକ୍ଟ୍ରୋନିକ୍ ଜିନିଷଟା ଆପଣଙ୍କୁ ବହୁତ ଭଲ ପ୍ରାଇସ୍ରେ ପାଇପାରିବେ। ସୋ ମୁଁ ଆଜି ଆସିଥିଲି ଏଇଠି। ଆଉ ଏଇଠି ସବୁଠୁ ଗୋଟେ ଭଲ ହେଉଛି, ଏଠି ଗୋଟେ ଫେମସ୍ ପକୋଡ଼ା ସପ୍ ଅଛି, ସେଠି ଆପଣ ଟ୍ରାଏ କରିପାରିବେ। ସମସ୍ତେ ଜାଣିଛନ୍ତି, ଏଇଠୁ ଜଷ୍ଟ କରୁ କରୁ ମୁହଁରେ। ତ ଏଇଟା ହେଉଛି ଜାଣିଥିବେ ରାଜମହଲ ସ୍କୋୟାରରୁ ଆମେ ସିଧା ଯାଉଛେ ଏଜି ଆଡ଼କୁ। ତ ଏଇଟା ସବୁ ମାର୍କେଟ, ରୋଡ଼ ସାଇଡ଼୍ରେ ଦେଖିପାରୁଥିବେ ଦୋକାନ ସବୁ ଅଛି, ଫ୍ରୁଟ୍ସ ସବୁ ଦୋକାନ, ଭଲ ପ୍ରାଇସ୍ରେ ଆପଣ ପାଇପାରିବେ। ଏଇଟା କ୍ୟାପିଟାଲ ଥାନା। ଏଇଟା ମାର୍କେଟ, ଏଇଟା ଏପଟ ସାଇଡ଼୍ ହେଉଛି ମାର୍କେଟ ବିଲ୍ଡିଂର। ଏଇଟା ଦେଖିଥିବେ, ଏଇଠି ଆପଣଙ୍କର ଚାହା ବି ରହୁଛି, ଗୋଟେ ପେଟ୍ରୋଲ ପମ୍ପ ରହିଛି। ଆଉ 1 ନମ୍ବର ମାର୍କେଟ ସବୁ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ବହୁତ ଚିପେଷ୍ଟ ମାର୍କେଟ। ଆଉ ଏଇଠି ସବୁ କିଛି ଆଭେଲେବଲ୍ ଅଛି, ବହୁତ କମ୍ ପ୍ରାଇସ୍ ଆପଣ ପାଇପାରିବେ। ଏଇପଟେ ଦେଖିବେ ଖାଲି ମାନେ ବହୁତ ସାରା ଫ୍ରୁଟ୍ସ ଦୋକାନ ରହିଛି। ଯାହା କୁହନ୍ତୁ ଫ୍ରେଣ୍ଡସ୍, ମାନେ ବର୍ଷାରେ ଗୋଟେ ବୁଲିବାର ମଜା ନିଆରା ଥାଏ। ତମେ ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ରହିଛି। ବର୍ଷା ଯୋଗୁଁ ମେଘ ଉଠେଇଛି, ବହୁତ ଭଲ ଲାଗୁଛି। ଏଇଟା ଦେଖିପାରୁଥିବେ ସମସ୍ତେ ରାଜଭବନ, ଗଭର୍ଣ୍ଣର ହାଉସ୍ ଫ୍ରଣ୍ଟରେ ଏଇଟା ରହୁଛି। ତ ଏଇଟା ହେଉଛି ପାୱାର ହାଉସ୍ ଟ୍ରାଫିକ୍। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି କମିଶନରେଟ୍ ପୋଲିସ, ଯୋଉଟାକି ଭୁବନେଶ୍ୱର କଟକ ପାଇଁ ରହିଛି। ଏଇଟା ହେଉଛି ବାଟାଲିୟନ, ବାଟାଲିୟନ, ରିଜର୍ଭ ବ୍ୟାଙ୍କର ଷ୍ଟାଫ୍ କ୍ୱାର୍ଟର୍ସ। ଏଇଟା ହେଉଛି ସେଲ୍ର ଅଫିସଟା, ଦେଖନ୍ତୁ ଇସ୍ପାତ ଭବନ। ଏପଟ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଏଇଟା ଶାସ୍ତ୍ରୀ ନଗର। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଦ ୱାର୍ଲଡ। ଏଠି ପେଟ୍ରୋଲ ପମ୍ପ ରହିଛି। ଏଇଟା ଆପଣମାନେ ଦେଖୁଥିବେ କଳିଙ୍ଗ ଷ୍ଟାଡିୟମ, ଏଇଟା ହେଉଛି ତାର ମେନ୍ ଗେଟ୍। ଏଇଟା ନ୍ୟୁ ଏଜି କଲୋନୀ। ତ ଏଇଟା ହେଉଛି ଜୟଦେବ ବିହାର ଛକ, ଦେଖିପାରୁଥିବେ। ତ ଏଇଟା ହେଉଛି ପରେଡ୍। ସେଠି ଏମିତି KFC, ଇଣ୍ଡଲ୍ସ ସୋରୁମ୍ ଅଛି। ତାପରେ ଏଠି ଗୋଟେ